ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଆଜି ସଂସଦରେ ଉପସ୍ଥାପିତ ହେବ Public Examination Prevention of Bill 2026। ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା। ସେପଟେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା। ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ଗଠନ କଲେ ଟାସ୍କ ଫୋର୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ ପ୍ରଭାବରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସୁବର୍ଣ୍ଣପୁରରେ ସ୍କୁଲ ଛୁଟି ଘୋଷଣା। କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମନ୍ଦିରକୁ ପାଣି ପଶିଲେ ରୋଷଘରକୁ ସ୍ଥାନାନ୍ତର ହେବେ ମା ଭଟ୍ଟାରିକା। ସେପଟେ ଅନୁଗୁଳ ଟିକରପଡ଼ାରେ ବନ୍ୟା ପରିସ୍ଥିତି। ରାସ୍ତାରେ ଚାଲୁଛି 5 ଫୁଟର ପାଣି। 4 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟରେ ବଢୁଛି ଥଣ୍ଡା ଜ୍ୱର ରୋଗୀଙ୍କର ସଂଖ୍ୟା। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭିଡ଼। ବର୍ଷା ପାଇଁ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଏବେ ଘରେ ଘରେ ଲାଗି ରହିଛି ଥଣ୍ଡା ଜ୍ୱର। ଝାରସୁଗୁଡ଼ା ବ୍ରଜରାଜନଗର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଇବ୍ ନଦୀ ଘାଟରେ ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଙ୍କିତ ନାଁରେ ରହୁଛି ହତ୍ୟା, ଡକାୟତି ଭଳି 7ଟି ଅପରାଧିକ ମାମଲା। ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କର ସୂଚନା। ଦୀର୍ଘ ଦିନ ଧରି ସେ ଥିଲେ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ଆଜି ବିଜେ କରିବେ ଚତୁର୍ଥା ମୂରତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କଳା ଠାକୁରଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ଜାତୀୟ ମଞ୍ଚରେ ପୁଣି ଓଡ଼ିଆ ଝିଅଙ୍କର କମାଲ। ଇଣ୍ଡିଆନ୍ ଆଇଡଲ ସିଜନ 16ରେ ବିଜେତା ବନିଲେ ବାଲେଶ୍ୱର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଟ୍ରଫି ହାତେଇବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। କନକ ନ୍ୟୁଜ୍କୁ ପ୍ରଥମ ପ୍ରତିକ୍ରିୟା ଦେଇ କହିଲେ, ଟ୍ରଫି କେବଳ ମୋର ନୁହେଁ, ସାରା ଓଡ଼ିଶାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।